ନର୍ଲା ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳ ପକ୍ଷରୁ ବିଜେଡିର 24ତମ ପ୍ରତିଷ୍ଠା ଦିବସ ପାଳନ କରାଯାଇଛି। ନର୍ଲା ବ୍ଲକ ସଭାପତି ପରେଶ ପ୍ରଧାନଙ୍କ ଅଧ୍ୟକ୍ଷତାରେ ବାଲିପଡ଼ା ବଜାର ପ୍ରାଙ୍ଗଣରେ ଏହା ଆୟୋଜିତ ହୋଇଥିଲା। ସମାରୋହର ମୁଖ୍ୟ ଅତିଥି ଭାବେ ନର୍ଲା ବିଧାୟକ ଭୂପିନ୍ଦର ସିଂ ଯୋଗଦେଇ ଜନନାୟକ ବିଜୁ ପଟ୍ଟନାୟକଙ୍କ ଜୀବନୀ ଉପରେ ଆଲୋକପାତ କରିଥିଲେ। ଏହି ପ୍ରତିଷ୍ଠା ଦିବସରେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ସଦସ୍ୟ ତଥା ରାଜ୍ୟ ସମ୍ପାଦକ ପୁଷ୍ପେନ୍ଦ୍ର ସିଂଦେଓ, ଏମରାମପୁର ସଭାପତି ଗୋବିନ୍ଦ ଶତପଥୀ, ନର୍ଲା ବ୍ଲକ ସରପଞ୍ଚ ସଂଘର ସଭାପତି ଚିରଞ୍ଜୀବୀ ଗୌଡ଼ିଆ, ଉପସଭାପତି କୀର୍ତ୍ତନ ସାହୁ, ନର୍ଲା ସମ୍ପାଦକ ମନମୋହନ ନାୟକ, କର୍ଲାମୁଣ୍ଡା ବ୍ଲକ ସଭାପତି ସୁରେନ୍ଦ୍ର ସାହୁ, ନର୍ଲା ନିର୍ବାଚନ ମଣ୍ଡଳୀର ନାରୀ ନେତ୍ରୀ ପ୍ରମୀଳା ଷଡ଼ଙ୍ଗୀ, ସୁଷମା ସାହୁ, କୌଶଲ୍ୟା ସାହୁ, ଋତୁରାଣୀ ରେତପାଣି, ପଙ୍କଜିନୀ ନାୟକ, ପଞ୍ଚାୟତ ଅଧ୍ୟକ୍ଷା ଚନ୍ଦ୍ରକାନ୍ତି ମେହେର, ଏମରାମପୁର ବ୍ଲକ ଆତ୍ମା ଅଧ୍ୟକ୍ଷ ବୁଦ୍ଧିରାମ ସାହୁ ସମେତ ଅଜିତ ସାହୁ, ତାପସ ଭୋଇ, ସତ୍ୟନାରାୟଣ ସାହୁ, ନର୍ଲା ଯୁବ ସଭାପତି ହରିଶଙ୍କର ମାଝୀ ପ୍ରମୁଖ ଉପସ୍ଥିତ ଥିଲେ। ମଞ୍ଚାସୀନ ଅତିଥିମାନେ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ସ୍ମୃତିଚାରଣ ସହ ଆଗାମୀ ଦିନରେ ବିଜୁ ଜନତା ଦଳର ଆଭିମୁଖ୍ୟ ପ୍ରକାଶ କରିଥିଲେ। ନର୍ଲା ବ୍ଲକ ବିଜେଡି ସଭାପତି ପରେଶ ପ୍ରଧାନ ସ୍ୱାଗତ ଭାଷଣ ସହ ଧନ୍ୟବାଦ ଦେଇଥିବା ବେଳେ ଯୁବନେତା ଦଲଜିତ ସିଂ ଓ ହେମେଶ ଜୈନ ସହଯୋଗ କରିଥିଲେ।
ବିଜୁ ଜନତା ଦଳର 24ତମ ପ୍ରତିଷ୍ଠା ଦିବସରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆଜି ଯେଉଁ କାର୍ଯ୍ୟକ୍ରମ ସରକାରଙ୍କର ଆମର ଏବଂ ଯେଉଁ ବାର୍ତ୍ତା ସେ ଯୁବକମାନଙ୍କୁ ଦେଇସାରିଛନ୍ତି, ଛାତ୍ରମାନଙ୍କୁ ଦେଇଛନ୍ତି ଏବଂ 2 ଦିନ ଧରି 20, 21 ତାରିଖରେ କାର୍ଯ୍ୟକାରିଣୀ ବୈଠକଠୁ ଆରମ୍ଭ କରି ସଦସ୍ୟ, ରାଜ୍ୟ ସଦସ୍ୟ ବୋର୍ଡ଼ର ମିଟିଂ, ସବୁଥିରେ ଯେଉଁ ମେସେଜଟା ହେଉଛି ଯେ ଲୋକଙ୍କ ପାଖକୁ ଆମେ ପହଞ୍ଚିବାର ଅଛି, ଲୋକଙ୍କ ସହିତ ସମ୍ପର୍କ ରଖିକରି ତାଙ୍କର କ'ଣ ଦରକାର, କେଉଁଠି କ'ଣ ଆଉ ରହିଗଲା କାର୍ଯ୍ୟକ୍ରମ, ତାକୁ ସବୁଠୁ ଅଗ୍ରାଧିକାର ଦେଇକରି ବ୍ୟବସ୍ଥା ଆମେ ଲୋକଙ୍କ ପାଇଁ କରିବାର ଅଛି। ଏବଂ ଏହି ପରିପ୍ରେକ୍ଷୀରେ ମୁଁ ଆପଣ ସାମ୍ବାଦିକମାନଙ୍କୁ ଜଣାଇବା ପାଇଁ ଚାହୁଁଛି ଯେ ବିଗତ 9 ମାସ ଭିତରେ ଯେଉଁ କୋଭିଡ଼ରେ ଆମର ରାଜ୍ୟ ସାରା ଆମେ ଯେଉଁ କଷ୍ଟ ପାଇଛୁ, ସେଥିରେ ଆପଣମାନଙ୍କର ସହଯୋଗ ସହିତ ସରପଞ୍ଚମାନଙ୍କଠୁ ଆରମ୍ଭ କରି, ଅଫିସିଆଲ୍ସଠୁ ଆରମ୍ଭ କରି, ଅଙ୍ଗନବାଡ଼ି ଆଶାକର୍ମୀ ଯେଉଁମାନେ ଆଜି କାର୍ଯ୍ୟକ୍ରମ ନେଇଥିଲେ ଏବଂ ଯେଉଁମାନେ ମଧ୍ୟ ଏ ଭିତରେ ଇହଧାମ ତ୍ୟାଗ କଲେ ଏବଂ ଆମ ଦଳର ବି କିଛି ଯେଉଁମାନେ ଛାତ୍ରଠୁ ଆରମ୍ଭ କରି ବୟସ୍କ ଯେଉଁମାନଙ୍କର ଇହଧାମ ତ୍ୟାଗ କଲେ, ତାଙ୍କ ପାଇଁ ମଧ୍ୟ ମିଟିଂ ପୂର୍ବରୁ ଆମେ ଏକ ମିନିଟ୍ ନୀରବ ପ୍ରାର୍ଥନା ମଧ୍ୟ କରିକି ସଭାଟାକୁ ଆରମ୍ଭ କରିଛୁ। ଆମର ବର୍ତ୍ତମାନ ଆଭିମୁଖ୍ୟ ହେଉଛି ଯେ ଆମେ କିଭଳି ଭାବରେ ଦଳର ସମ୍ମାନ, ଦଳର ଯେଉଁ ଚିନ୍ତାଧାରା, କୃଷକ, ଛାତ୍ର, ଯୁବକ ଏବଂ ମାଆମାନଙ୍କର, ମହିଳାମାନଙ୍କ ପାଇଁ ବିଶେଷ କାର୍ଯ୍ୟକ୍ରମ ଯେଉଁଟା ମୁଖ୍ୟମନ୍ତ୍ରୀ ନେଇଛନ୍ତି, ସେ ସମସ୍ତ କାର୍ଯ୍ୟକ୍ରମକୁ ଆମର ଯେଉଁ ଆଜି ଦେଖିଲେ ଆପଣ ନୂଆ ଅଫିସ୍ ବିୟରର୍ସ ସବୁ ସ୍ତରରେ ଛାତ୍ରଠୁ ଆରମ୍ଭ କରି ଯୁବକଠୁ ଆରମ୍ଭ କରି ସବୁ ହେଇଛି, ଆଉ କିଛି ସେଲ୍ର ବାକି ରହିଛି ଆମର।
କଳାହାଣ୍ଡି ଜିଲ୍ଲା ନର୍ଲାରୁ ନିରଞ୍ଜନ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଆ ବାର୍ତ୍ତା.ଇନ୍।